ଜୟ ଜଗନ୍ନାଥ। ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଅପଡ଼େଟ୍ ଯାହା ରହୁଛି। ଆମର ଜୁଲାଇ ମାସରେ ଆଡ଼ମିଟ୍ କାର୍ଡ଼ ଆସିବ କି? କାହିଁକିନା ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଆମର ବହୁତ ଜଲ୍ଦି ହେବାକୁ ଯାଉଛି, କେଉଁ ଡେଟ୍ରେ ହେବ ତାହାର ମଧ୍ୟ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଆଡ଼ମିଟ୍ କାର୍ଡ଼କୁ ନେଇକି, ଏକ୍ଜାମ୍କୁ ନେଇକି, କେମିତି ପଢ଼ିଲେ ତାହା ଭଲ ସିଲେକ୍ସନ୍ ହେବ, 100% କ୍ୱାଲିଫାଏ ସକ୍ସେସ୍ର ମନ୍ତ୍ର ମଧ୍ୟ ଜାଣିବା। ତା ସହିତ ସାତୋଟି ଉପାୟରେ ପଢ଼ିବା। ନିହାତି ଭାବରେ ଯଦି କିଏ ସିଟି ପରୀକ୍ଷା 2026ରେ କ୍ୱାଲିଫାଏ କରୁଛନ୍ତି, ନିହାତି ଭାବରେ ଏଇ ସାତୋଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏ ଉପାୟରେ ପଢ଼ିଲେ ସିଲେକ୍ସନ୍ ନିଶ୍ଚିତ ଭାବରେ ପକ୍କା ହେବ। ପୁରା ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଟିକେ ବି ସ୍କିପ୍ କଲେ ବୁଝିପାରିବେନି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ପ୍ରଥମେ କ'ଣ କରିବା ନା ଆମର ସାମ୍ସର ଅଫିସିଆଲ ୱେବସାଇଟ୍କି ଆସିବା, ଯାହା ସାମ୍ସ ଓଡ଼ିଶା। ଦେଖନ୍ତୁ, ଏଇଠି ଆମର ଅଛି ଗୋଟେ DLD। ଏଇ DLD ଉପରେ କ୍ଲିକ୍ କରିବ। ଦେଖନ୍ତୁ, ଯେତେବେଳେ DLD ଉପରେ କ୍ଲିକ୍ କରୁଛନ୍ତି, ଆମର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସୁଛି। ଏଠି ସାମ୍ସର ବା ପୂର୍ବ ବର୍ଷର ଦେଖନ୍ତୁ, ଏଠି ସବୁ ଅଛି, କେତେ ପିଲା ଆଡ଼ମିସନ୍ କରିଥିଲେ, କେତେ କ'ଣ ଆପ୍ଲାଏ କରିଥିଲେ, ସବୁ ଆମେ ଡିଟେଲ୍ସ ଜାଣିଛନ୍ତି। କଟଅଫ୍ ମଧ୍ୟ ଜାଣିଛନ୍ତି। କଟଅଫ୍ କେତେ, କେତେ ସ୍କୋର୍ ରଖିଲେ ମଧ୍ୟ କ୍ୱାଲିଫାଏ କରିବେ, ତାହାର ମଧ୍ୟ ଡିଟେଲ୍ସ ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ ଭାବେ। ସିଟି ପରୀକ୍ଷା ଯଦି 2026ରେ, ମନେ ରଖନ୍ତୁ, ସିଟି ପରୀକ୍ଷା 2026ରେ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠି ଯଦି କହିବା ଆମର ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଯଦି କହିବା ଆମର କେତେ, 68 ବା 68, 2026 ଆଉ 28ର ଯଦି କହିବା। ତାପରେ ଦେଖନ୍ତୁ, କେତେ ଆପ୍ଲାଏ କେତେ କଲେଣି ଅନଲାଇନ୍ ନା 1,13,142 ଜଣ ଆପ୍ଲାଏ କରିସାରିଲେଣି। ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନ୍ ଯଦି କହିବା କେତେ ନା 1,27,000। ଫ୍ରି ପେଡ଼୍ ଯଦି କହିବା 1900 ପାଖାପାଖି ସରିଲାଣି, 1 ଲକ୍ଷ, ସରି, 1,09,000 ପାଖାପାଖି ଆସିଲାଣି। ତାହେଲେ ଦେଖିଲ, ଏଇଠି ଆମର ଯଦି କହିବା ଟୋଟାଲ୍ ଯଦି କହିବା ଆମର ଆପ୍ଲାଏ କରିସାରିଲାଣି 1,13,000, ସବୁ ଆପ୍ଲାଏ ସରିଲାଣି। ନିହାତି ଭାବରେ ଏଇ ବର୍ଷ ତୁଳନା ଯଦି କହିବା, କଟ୍ ଅଫ୍ ମାର୍କ ଆମର କେଉଁ ହିସାବରେ ଯିବ, ସେ ମଧ୍ୟ ବହୁତ ଡିଫିକଲ୍ଟ ଅଛି। ନିହାତି ଭାବରେ ଯଦି ଭଲ ସ୍କୋର୍, ଆମେ ଭଲସେ ପ୍ରିପାରେସନ୍ କରିବା, ନିହାତି ଭାବରେ ଏଇଥର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆଉ ଏକ୍ଜାମ୍ ଟପିକ୍ ଯଦି କି ଆସିବା, ଏକ୍ଜାମ୍ କଥା ଯଦି କହିବା, ଏକ୍ଜାମ୍ ଆଉ ଆଡ଼ମିଟ୍ କାର୍ଡ଼ କଥା, ଆଡ଼ମିଟ୍ କାର୍ଡ଼ କଥା ଯଦି କହିବା, ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ନିହାତି ଭାବରେ ଦେଖନ୍ତୁ, ଏଇଟା ଆମର ଜୁଲାଇ ମାସ ଯଦି କହିବା, ଜୁଲାଇ ଆଜି ଆମର କେତେ? ଜୁଲାଇ ଆଜି 25 ତାରିଖ। ଯଦି କହିବା ଆମର ଜୁଲାଇ ମାସ ଲାଷ୍ଟ ୱିକ୍ ବା ଆମର ଅଗଷ୍ଟର ଫାଷ୍ଟ ୱିକ୍ ସୁଦ୍ଧା ବା 5 ତାରିଖ, ଅଗଷ୍ଟ 5 ସୁଦ୍ଧା ନିହାତି ଭାବରେ ଆମର ଆଡ଼ମିଟ୍ କାର୍ଡ଼ ଆସିବାର ସମ୍ଭାବନା ଅଛି ବହୁତ ଭାବରେ। ଅଗଷ୍ଟ 5 ବା 7 ଭିତରେ ନିହାତି ଭାବରେ ଆମର ଆଡ଼ମିଟ୍ କାର୍ଡ଼ ଆସିବାର ସମ୍ଭାବନା ଅଛି। ଆଉ ଏକ୍ଜାମ୍ କଥା କହିବା ଯଦି କି ଆମର ଅଗଷ୍ଟ 20, ମନେ ରଖନ୍ତୁ, ଅଗଷ୍ଟ 20 ସୁଦ୍ଧା ଆମର ନିହାତି ଭାବରେ ଏକ୍ଜାମ୍, ଅଗଷ୍ଟ 20ରୁ 25 ଭିତରେ ନିହାତି ଭାବରେ ଏକ୍ଜାମ୍ର ଡେଟ୍ ମଧ୍ୟ ହେଇଯିବ। ତାହେଲେ ଜାଣିପାରିଲେ, 5ରୁ 7 ଭିତରେ ଆମର ଅଗଷ୍ଟ 5ରୁ 7 ଭିତରେ ନିହାତି ଭାବରେ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ମଧ୍ୟ ଆସିବ। ଏକ୍ଜାମ୍ ଯଦି କହିବା 20, ସେଇ ଆଉ ବହୁତ କମ୍ ଟାଇମ୍ ରହୁଛି। ସେଇ ଭିତରେ କିପରି ନିଜକୁ ପ୍ରିପାରେସନ୍ କରିବେ, କ'ଣ ପଢ଼ିବେ, କେଉଁ ପ୍ରୋସେସ୍ରେ ପଢ଼ିଲେ ନିହାତି ଭାବରେ ସକ୍ସେସ୍ ବା ସିଲେକ୍ସନ୍ ହେବେ, ତାହା ଚାଲନ୍ତୁ ଜାଣିବା କୌଣସି ଇମ୍ପୋର୍ଟାଣ୍ଟ ସାତୋଟି ଉପାୟ। ଦେଖନ୍ତୁ, ଯେଉଁ ସାତୋଟି ପଏଣ୍ଟରୁ ଫାଷ୍ଟ ପଏଣ୍ଟ କ'ଣ ନା ସିଲାବସ୍କୁ ଭଲ ଭାବରେ ବୁଝିବା। ସିଲାବସ୍କୁ କିପରି ବୁଝିବା ନା ଆମର section 1, language, general awareness, English, general awareness, reasoning, teaching aptitude। ତାହେଲେ ଏଇ ମୁଖ୍ୟ ଏତିକୁ ଦେଖିବ, ଯାହା ଆମ 90 ମାର୍କ ରହୁଛି, 90 ମିନିଟ୍। ତାହେଲେ ସେକ୍ସନ୍ 2ରେ ଯଦି କହିବା, ସବଜେକ୍ଟ କ'ଣ ଆସିବ ନା ଓଡ଼ିଆର ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଏବଂ ସାଇନ୍ସରୁ ପ୍ରଶ୍ନ ଆସେ। ପ୍ରତ୍ୟେକ ବିଷୟର ମାର୍କ ବଣ୍ଟନ, ମାର୍କ ବିଷୟରେ ସ୍ପଷ୍ଟ ଧାରଣା ଦେବା। ତାହେଲେ ଫାଷ୍ଟ ପ୍ରାୟୋରିଟି ଦେବା ଆମେ ଯଦି କହିବା କ'ଣ ଆମର ଇଂଲିଶ, ଜେନେରାଲ ଆୱାରନେସ୍, ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼। ନେକ୍ସଟ ପଏଣ୍ଟ ରହୁଛି କ'ଣ, କିପରି ଦେଖନ୍ତୁ, ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ଉପରେ ଅଧିକ ସମୟ ଦିଅନ୍ତୁ। ଟିଚିଂରୁ ଅଧିକ ଦେବେ ଆଉ ରିଜନିଂ, କାରଣ ଏଇ ଦୁଇଟା ଆମର ଟାଇମ୍ ନେବାର ସମୟ ଅଧିକ ଅଛି। ତାପରେ ଫୋକସ୍ କରିବା କ'ଣ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ଉପରେ ଅଧିକ ସମୟ ଦେବା। ଟିଚିଂ ଆପ୍ଟିଟ୍ୟୁଡ଼ ସହଜରେ ଭଲ ସ୍କୋର କରିହେବ। ଏଥିପାଇଁ ଜଣେ ଆଦର୍ଶ ଶିକ୍ଷକର ଚିନ୍ତାଧାରାକୁ ଆପଣାନ୍ତୁ। ତାହେଲେ କିପରି ନିଜକୁ ଆଦର୍ଶ ଶିକ୍ଷକ ଭାବେ କିପରି ପରିଣତ କରିବେ, ଶିଶୁ ବା ଛାତ୍ରଛାତ୍ରୀମାନଙ୍କୁ କିପରି ଭଲ ଭାବରେ ଶୃଙ୍ଖଳା ବା ଶିକ୍ଷା ଦେଇପାରିବେ, ସେସବୁ ଉପରେ ପ୍ରଶ୍ନ ଆସୁଛି। ସେଇଟାକୁ ମଧ୍ୟ ଭଲସେ ମାର୍କ ଟାଣି ହେବ। ଆଉ ରିଜନିଂ ମଧ୍ୟ ଅତି କମରେ କହିବା କ'ଣ, ପ୍ରତିଦିନ 30 ମିନିଟ୍ ଅଭ୍ୟାସ କରନ୍ତୁ। ରିଜନିଂ ଅଛି 30 ଦିନ, ମାନେ 30 ମିନିଟ୍ ପ୍ରତିଦିନ ପ୍ରତି ରେଗୁଲାର କରିବାକୁ ପଡ଼ିବ। ରେଗୁଲାର ତୁମକୁ କ'ଣ ନା 30 ମିନିଟ୍ ନିହାତି ଭାବରେ ଅଭ୍ୟାସ କରିବାକୁ ପଡ଼ିବ। ଏ ହେଲା ସେକେଣ୍ଡ ପଏଣ୍ଟ। ତାପରେ ନେକ୍ସଟ କ'ଣ ହେଲା? ଓଡ଼ିଆ ଏବଂ ଇଂରାଜୀ ବ୍ୟାକରଣ ମଜବୁତ କରିବା। ତାହେଲେ ଯେଉଁ ଓଡ଼ିଆ ଆମର ଇଂଲିଶ ଯେଉଁ ଗ୍ରାମାର ସବୁ ଆସୁଛି, ତାହାକୁ ସହଜ ଭାବରେ କେମିତି କରିବା? ଯେମିତି ଆମର ଯଦି କହିବା ଓଡ଼ିଆରୁ ବିଶେଷ୍ୟ, ସର୍ବନାମ, ସନ୍ଧି, ସମାସ, କ୍ରିୟା। ଆମର ବି ଅନଲାଇନ୍ କ୍ଲାସ୍ ରେଗୁଲାର ହେଉଛି। ନିହାତି ଭାବରେ ତା'ର ଥିଓରି ମକ୍ ଟେଷ୍ଟ ରେଗୁଲାର ଦିଅନ୍ତୁ, ପୁରା ଡାଉଟ୍ କ୍ଲିଅର୍ କରନ୍ତୁ। ତାହେଲେ ଯଦି କହିବା ଓଡ଼ିଆ ଆଉ ଇଂଲିଶର ସବୁ, ଇଂଲିଶର ଯଦି କହିବା ଗ୍ରାମାର, ଟେନ୍ସ, ଆର୍ଟିକଲ୍ସ, ଏସବୁ ଆମର କ'ଣ ରେଗୁଲାର ଶିଖିବାକୁ ପଡ଼ିବ, ରେଗୁଲାର ଅଭ୍ୟାସ କରିବାକୁ ପଡ଼ିବ। ନେକ୍ସଟ କ'ଣ ହେଲା? 4 ନମ୍ବର ପଏଣ୍ଟ ରହୁଛି NCERT ଏବଂ SCERT ବହି ପଢ଼ନ୍ତୁ ବା ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ପାଇଁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶା ବୋର୍ଡ଼ ବା PSE ଓଡ଼ିଶାର ବହି ପଢ଼ନ୍ତୁ। ମୌଳିକ ଧାରଣା କ୍ଲିଅର ରଖିଲେ ପ୍ରଶ୍ନ ସହଜ ସମାଧାନ ହୋଇପାରିବ। ତ ମୁଁ ମାନେ ଆମେ କ'ଣ ମୌଳିକ ବେସିକ୍ କନସେପ୍ଟ ଯଦି କ୍ଲିଅର ଥିବ, ତାହେଲେ ନିହାତି ଭାବରେ ଆମର ସହଜରେ ସମାଧାନ କରିପାରିବା। ତାହେଲେ ଏସବୁ କରିବେ। 5 ନମ୍ବର ପଏଣ୍ଟ କ'ଣ ରହୁଛି ନା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଡିସ୍କସନ୍ କରନ୍ତୁ ବା ସଲ୍ଭ କରନ୍ତୁ। ବିଗତ 5 ବର୍ଷର ସିଟି ପ୍ରଶ୍ନପତ୍ରକୁ ଭଲ ଭାବରେ ସମାଧାନ କରନ୍ତୁ। ଏହାଦ୍ୱାରା ପ୍ରଶ୍ନର ପ୍ୟାଟର୍ନ ଓ କେଉଁ ବିଷୟରୁ ଅଧିକ ପ୍ରଶ୍ନ ଆସୁଛି ତାହା ଜାଣିପାରିବ। କିପରି ପ୍ରଶ୍ନ ଆସୁଛି, କିପରି ଲେବୁଲର, କେଉଁ ଲେବୁଲର ପ୍ରଶ୍ନ ଆସୁଛି, ତାହା ସହଜରେ ଜାଣିପାରିବ। ରେଗୁଲାର କିନ୍ତୁ ଥରେ ଆଜି ପଢ଼ିଦେବି ନା ଆଜି 5 ଘଣ୍ଟା ପଢ଼ିଯାଇଛି, ଆଉ ପଢ଼ିବିନି, କାଲି ପଢ଼ିଦେବି, ଏମିତି ହେବନି। ରେଗୁଲାର ତୁମକୁ ନିହାତି ଭାବରେ 6ରୁ 7 ଘଣ୍ଟା ଦେଖିବାକୁ ପଡ଼ିବ। 6ରୁ 7 ଘଣ୍ଟା ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବାକୁ ହେବ ବା ସଲ୍ଭ କରିବାକୁ ହେବ। ନେକ୍ସଟ ରହିଲା ନା ଆମର ମକ୍ ଟେଷ୍ଟ ଏବଂ ଟାଇମ୍ ମ୍ୟାନେଜମେଣ୍ଟ। ମକ୍ ଟେଷ୍ଟ ସବୁବେଳେ ଦିଅନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ, ପରୀକ୍ଷାଟି ଅନଲାଇନ୍ ବା CBT ମାଧ୍ୟମରେ ହୋଇଥାଏ, ତେଣୁ ଏହାକୁ କମ୍ପ୍ୟୁଟର ମକ୍ ଟେଷ୍ଟ ଦେବାର ଅଭ୍ୟାସ କରନ୍ତୁ। କିପରି ଆମେ କମ୍ପ୍ୟୁଟର ରେଗୁଲାର ପ୍ରାକ୍ଟିସ୍ ମାନେ କରିବା, କମ୍ପ୍ୟୁଟରରେ ମକ୍ ଟେଷ୍ଟ ଦେବା। ସୀମିତ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନ ପଢ଼ି ଉତ୍ତର ଦେବାକୁ ଶିଖନ୍ତୁ। ଯେହେତୁ ଆମର କ'ଣ 7 ନମ୍ବର ରହିଥିଲା, ନେଗେଟିଭ୍ ବା ମାଇନସ୍ ମାର୍କିଂ ଅଛି ଯେହେତୁ, ସେଥିପ୍ରତି ମଧ୍ୟ ସତର୍କ ଦେବା। ଆଗେ କରେକ୍ସନ୍ ଭାବରେ ଦେଖିବା, ପ୍ରଶ୍ନଟିକୁ ଭଲସେ ପଢ଼ିବା। ଯେଉଁ ପ୍ରଶ୍ନ ଉତ୍ତର ଆପଣଙ୍କୁ 100% ଜଣାଅଛି, କେବଳ ସେଗୁଡ଼ିକୁ ପ୍ରଥମେ ଅଟୋମେଟ୍ କରନ୍ତୁ ବା ଅନୁମାନ କରି ଗ୍ରେସ୍ ୱାର୍କ ଉତ୍ତର ଦିଅନ୍ତୁ ନାହିଁ। ଯଦିକା ନିହାତି ଭାବରେ ସେଇଟା 100% ଆପଣଙ୍କର ବିଶ୍ୱାସ ଅଛି ସେଇ ଆନ୍ସର୍ଟା ଠିକ୍ ହେବ, ତାହେଲେ କରନ୍ତୁ। ଯଦିକା ଗ୍ରେସ୍ ମାର୍କ ଚାହିଁକି ସେମିତି କୌଣସି ବି ପ୍ରଶ୍ନର ଆନ୍ସର୍ ଦିଅନ୍ତୁ ନାହିଁ। ତାହେଲେ ଏସବୁ ଜାଣିଲେ ନିହାତି ଭାବରେ ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିହାତି ଭାବରେ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ନିହାତି ଭାବରେ ଏଇ ଭାବରେ ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ 2026ରେ ଯଦିକା କହିବି, ନିହାତି ଭାବରେ ସିଲେକ୍ସନ୍ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।